ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଆନ୍ତଃ ଜିଲ୍ଲା ବାଇକ୍ ଚୋରି ରାକେଟ ଠାବ କରିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ପୋଲିସ। 19ଟି ଚୋରି ଗାଡ଼ି ଜବତ କରିବା ସହ 7 ଅଭିଯୁକ୍ତକୁ ଗିରଫ କରିଛି। ଭଞ୍ଜନଗର ଥାନା କେସ୍ ନମ୍ବର 485 ମାମଲାର ତଦନ୍ତ କରି ପୋଲିସ ଏଭଳି ସଫଳତା ପାଇଥିବା ଜଣାପଡ଼ିଛି। ଗତ ପାର୍ବଣ ସମୟରେ ଗଞ୍ଜାମ ଜିଲ୍ଲା ସମେତ କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରୁ ବହୁ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ବାଇକ୍ ଚୋରକୁ କାବୁ କରିବାରେ ବହୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ଗତ 3 ତାରିଖରେ ଭଞ୍ଜନଗର ଥାନା ଅଧୀନ ବେଲଗୁଣ୍ଠାର ଝାଙ୍କରେ ମନ୍ଦିର ନିକଟରୁ ବାଇକ୍ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ 2 ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ଏହାପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଭଞ୍ଜନଗର ପୋଲିସ ସହ ବେଲଗୁଣ୍ଠା ଓ ବୁଗୁଡ଼ା ଥାନାର ବଛା ବଛା ଅଧିକାରୀଙ୍କୁ ନେଇ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 19ଟି ମୋଟର ସାଇକେଲ ଉଦ୍ଧାର କରିବା ସହ 7 ଅଭିଯୁକ୍ତକୁ ଗିରଫ କରିଥିବା ଜଣାଯାଇଛି। ଏହା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ବିଭିନ୍ନ ଇଲାକାରୁ ଗାଡ଼ି ଚୋରି କରିବା ପରେ ବୁଗୁଡ଼ା ଓ ଭଞ୍ଜନଗର ଅଞ୍ଚଳରେ କିଛି ଗ୍ୟାରେଜ ମାଲିକଙ୍କୁ ଏହା ବିକ୍ରି କରିଦେଉଥିଲେ। ସେହି ଦିଗରେ ପୋଲିସ ତଦନ୍ତ କରି ଗାଡ଼ି ଚୋରି ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଥିବା ବେଳେ 5 ଜଣ ଚୋରି ଗାଡ଼ି କିଣିବା ଅଭିଯୋଗରେ ଗିରଫ କରାଯାଇଥିବା ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କ ଠାରୁ 17ଟି ବାଇକ୍, 2ଟି ସ୍କୁଟି ଜବତ ହୋଇଥିବା ବେଳେ ସେଗୁଡ଼ିକ ଭଞ୍ଜନଗର, ବେଲଗୁଣ୍ଠା, ବୁଗୁଡ଼ା, ବ୍ରହ୍ମପୁର ବଡ଼ବଜାର, କନ୍ଧମାଳ ଜିଲ୍ଲାର ରାଇକିଆ, ସାରଙ୍ଗଗଡ଼ ଥାନା, ସୋନପୁର ଓ ରାୟଗଡ଼ା ଜିଲ୍ଲାରୁ ଚୋରି ରହିଥିବା ଗାଡ଼ି ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଏହି ବାଇକ୍ ଚୋରି ଘଟଣାରେ ଅନ୍ୟ କିଛି ଅଭିଯୁକ୍ତ ରହିଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଭଞ୍ଜନଗର ଥାନା ଅଧିକାରୀ ସୁଦୀପ କୁମାର ସାହୁ, ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ ସାହୁ, ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ବାଲିପଦର ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏଏସ୍ଆଇ କେଶର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଆଜି ଯେଉଁ ପ୍ରେସମିଟ୍ ହେଉଛି, ଏଥିରେ ଆମର ଗୋଟେ ଭଞ୍ଜନଗରରେ ଗୋଟେ କେସ୍ ଆଉ ବୁଗୁଡ଼ାର ଗୋଟେ କେସ୍ ପ୍ଲସ୍ ବେଲଗୁଣ୍ଠାର ଗୋଟେ କେସ୍ରେ ମୋଟରସାଇକେଲ ଚୋରି ହେଇଥିଲା। ସେ ଚୋରି ତଦନ୍ତ ବେଳେ ଦୁଇଟା ଆସାମୀ ଅଜିତ ପଟ୍ଟନାୟକ ଓ ପିଣ୍ଟୁ ମହାନ୍ତି ବୋଲି ଗିରଫ ହେଲା ପରେ ଇଣ୍ଟରଗେସନ୍ ସମୟରେ ପ୍ରାୟ ଆମର 19ଟା ଗାଡ଼ି ରିକଭରି ହେଇଛି। ବୁଗୁଡ଼ା ଆଉ ଭଞ୍ଜନଗର ପ୍ଲସ୍ ବେଲଗୁଣ୍ଠା ମିଶିକରି 19ଟା ଗାଡ଼ି ରିକଭରି ହେଇଛି। ସେଥିରେ ସବୁ ଲିଷ୍ଟ ଅଛି, ସବୁ ଟୁ ହ୍ୱିଲର୍ସ ମୋଟରସାଇକେଲ ସବୁ ରିକଭରି ହେଇଛି। ସେଥିରୁ ଆମର ଗଞ୍ଜାମ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ନୂଆ ନୂଆ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।